ସମସ୍ତଙ୍କୁ ସୁପ୍ରଭାତ। ଆଜିର ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ତୃତୀୟ ଶ୍ରେଣୀର ଗଣିତ ବହିର ଦ୍ୱିଶତକ ପାଠର ଥିବା ଏକ ଶତକ କହିଲେ କ'ଣ ସେ ବିଷୟରେ ଆଲୋଚନା କରିବା। ହଉ, ଆମେ ଚାଲ ଆରମ୍ଭ କରିବା।
ଆଚ୍ଛା ପିଲାମାନେ, ଆଜି ଆମେ ତୁମ ତୃତୀୟ ଶ୍ରେଣୀର ଗଣିତ ବିଷୟର ଦ୍ୱିଶତକ ପାଠ ବିଷୟରେ ଆଲୋଚନା କରିବା। ଏହି ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ହଁ, ଏ ଚିତ୍ରରେ ତୁମେ ଗୋଟେ ପିଲାଟାକୁ ଦେଖୁଛ। ଏ ପିଲାଟିର ନାମ କ'ଣ ଜାଣିଛ? ଏ ପିଲାଟିର ନାମ ଚିକୁ। ପିଲାଟିର ନାମ ଚିକୁ। ଏ ଚିକୁ ମଧ୍ୟ ତୁମ ପରି ଗୋଟେ ପିଲା, ଯିଏ ତୃତୀୟ ଶ୍ରେଣୀରେ ପଢ଼େ। ଆଜି ଆମେ ପିଲାମାନେ ଚିକୁ ବିଷୟରେ ଜାଣିବା। ବୁଝିଲ ପିଲାମାନେ, ଏହା ହେଉଛନ୍ତି ଚିକୁର ବାପା। ଚିକୁର ବାପାର ବହୁତ ବଡ଼ ଆମ୍ବ ବଗିଚାଟିଏ ଥିଲା। ଏହି ଆମ୍ବ ବଗିଚାରେ ବହୁତ ଆମ୍ବ ଫଳି ଥିଲା। ବୁଝିଲ ପିଲାମାନେ, ଦିନେ ସନ୍ଧ୍ୟାରେ ବହୁତ ଜୋରରେ ପବନ ବହିଲା। ଏଇ ପବନ ବହିବାରୁ, ବୁଝିଲ ପିଲାମାନେ, ଆମ୍ବ ଗଛରୁ ସବୁ ଆମ୍ବ ଯେତେ ଝଡ଼ିଗଲା। ବୁଝିଲ ପିଲାମାନେ, ଚିକୁର ବାପା ଚିକୁକୁ ସବୁ ଝଡ଼ି ପଡ଼ିଥିବା ଆମ୍ବ ଗୁଡ଼ିକୁ ଗୋଟେଇବା ପାଇଁ କହିଲେ ଏବଂ ସବୁ ଗୋଟେଇଥିବା ଆମ୍ବକୁ ଗୋଟିଏ ଜାଗାରେ ରଖିବା ପାଇଁ କହିଲେ। ବୁଝିଲ ପିଲାମାନେ, ଚିକୁ ସବୁ ଝଡ଼ି ପଡ଼ିଥିବା ଆମ୍ବ ଗୁଡ଼ିକୁ ଗୋଟିଏ ଜାଗାରେ ଏହିପରି ଭାବରେ ରଖିଥିଲା। ବୁଝିଲ ପିଲାମାନେ? ଏହାପରେ ଚିକୁର ବାପା ଚିକୁକୁ ଆମ୍ବ ଗୁଡ଼ିକୁ 10ଟି ଲେଖାଏଁ କରି ଗୋଟିଏ ଜାଗାରେ ରଖିବା ପାଇଁ କହିଲା ଏବଂ ଚିକୁ ଧୀରେ ଧୀରେ ପ୍ରଥମେ 10ଟି ରଖିଲା, ଏହାପରେ ଅନ୍ୟ 10ଟି ରଖିଲା, ଏହାପରେ ଏମିତି 10ଟି ଲେଖାଏଁ 10ଟି ଜାଗାରେ ରଖିଲା। ବୁଝିଲ ପିଲାମାନେ? ଏହାପରେ ଚିକୁର ବାପା ଚିକୁକୁ ପଚାରିଲେ ଯେ କେତୋଟି ଆମ୍ବ ହେଲା। ଚିକୁ ସବୁ ଆମ୍ବତକ ଗଣି ସେ 100 ହେଲା ବୋଲି କହିଲା। ବୁଝିଲ ପିଲାମାନେ, 10 ଦଶକ କହିଲେ ଆମେ ଏକ ଶତକକୁ ବୁଝିଥାଉ। ବୁଝିଲ? ହଁ ପିଲାମାନେ, ଏବେ ଆମେ ଜାଣିବା କେଉଁ ଦୁଇଟି ସଂଖ୍ୟା ମିଶାଇଲେ 100 ହେବ। ପିଲାମାନେ, ଏବେ ତୁମେ ସବୁ କ'ଣ ଦେଖୁଛ? ହଁ, ତୁମେ ମାନେ ସବୁ ତାସ ଦେଖୁଛ। ଦେଖିଥିଲ ପ୍ରଥମେ? ଆଚ୍ଛା, ହଉ। ଆଚ୍ଛା ପିଲାମାନେ, ଏଇ ତାସ ଉପରେ ତୁମେ କ'ଣ ସବୁ ଦେଖୁଛ? ହଁ, ତୁମେ ତାସ ଉପରେ ସବୁ ସଂଖ୍ୟା ଲେଖା ଥିବା ଦେଖୁଛ। ବଢିଆ। ବର୍ତ୍ତମାନ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଯୋଡ଼ି ମିଶିଲେ ଯୋଗଫଳ 100 ହେବ, ଆମେ ତା ବିଷୟରେ ଜାଣିବା। କହିଲ ପିଲାମାନେ, 30 ସହିତ କେଉଁ ସଂଖ୍ୟା ଯୋଗ କଲେ 100 ହେବ? ହଁ, 30 ସହିତ 70 ଯୋଗ କଲେ 100 ହେବ। ଆଚ୍ଛା, ବହୁତ ବଢିଆ। ଏବେ କହିଲ ଦେଖି, 80 ସହିତ କେଉଁ ସଂଖ୍ୟା ଯୋଡ଼ିଲେ 100 ହେବ? ହଁ, 80 ସହିତ 20 ଯୋଡ଼ିଲେ 100 ହେବ। କହିଲ ଦେଖି, ଏବେ 40 ସହିତ କେଉଁ ସଂଖ୍ୟା ଯୋଡ଼ିଲେ 100 ହେବ? ଓହୋ, 40 ସହିତ 60 ଯୋଡ଼ିଲେ 100 ହେବ। ବହୁତ ବଢିଆ। ଏବେ କହିଲୁ ଦେଖି ପିଲାମାନେ, 10 ସହିତ କେଉଁ ସଂଖ୍ୟା ଯୋଡ଼ିଲେ 100 ହେବ? ହଁ, 10 ସହିତ 90 ଯୋଡ଼ିଲେ 100 ହେବ। ବଢିଆ। ଏବେ କହିଲ ଦେଖି ପିଲାମାନେ, 65 ସହିତ କେଉଁ ସଂଖ୍ୟା ଯୋଡ଼ିଲେ 100 ହେବ? ହଁ, ବହୁତ ବଢିଆ।
65 ସହିତ 35 ଯୋଗ କଲେ ଯୋଗଫଳ 100 ହେବ। ବହୁତ ବଢ଼ିଆ ପିଲାମାନେ। ଆଚ୍ଛା ପିଲାମାନେ, ଆମେ କ'ଣ ଶିଖିଲେ? ହଁ, ଆମେ ଶିଖିଲେ ଯେ 10 ଦଶକ କହିଲେ ଆମେ ଏକ ଶତକକୁ ବୁଝିଥାଉ। ଆଉ କ'ଣ ଶିଖିଲେ ପିଲାମାନେ? କେଉଁ ଦୁଇଟି ସଂଖ୍ୟା ଯୋଡ଼ିଲେ ଯୋଗଫଳ 100 ହୁଏ, ଆମେ ସେ ବିଷୟରେ ଜାଣିଲେ। କହିଲ ଦେଖି, ସଂଖ୍ୟାରେ କେତେ ଯୋଗ କଲେ 100 ହେବ? ଆଚ୍ଛା, ପ୍ରଥମେ କେତେ ଲେଖା ଅଛି ପିଲାମାନେ? 10। 10ରେ କେତେ ଯୋଗ କଲେ 100 ହେବ? 10ରେ 90 ଯୋଗ କଲେ ଯୋଗଫଳ 100 ହେବ। ବଢ଼ିଆ। ଏବେ କହିଲ ଦେଖି, କେଉଁ ସଂଖ୍ୟାରେ 20 ଯୋଗ କଲେ ଯୋଗଫଳ 100 ହେବ? ହଁ, ବଢ଼ିଆ। 80 ଯୋଗ କଲେ ଯୋଗଫଳ 100 ହେବ। ବହୁତ ବଢ଼ିଆ। ଏବେ କହିଲ ଦେଖି, 30ରେ କେତେ ଯୋଗ କଲେ ପିଲାମାନେ 100 ହେବ? 30ରେ, ହଁ, 30ରେ 70 ଯୋଗ କଲେ ଯୋଗଫଳ 100 ହେବ। ବଢ଼ିଆ। ଏବେ କହିଲ ଦେଖି, 60ରେ କେତେ ଯୋଗ କଲେ 100 ହେବ? ହଁ, 60ରେ 40 ଯୋଗ କଲେ ଯୋଗଫଳ 100 ହେବ। ବଢ଼ିଆ। ଏବେ କହିଲ ଦେଖି, କେଉଁ ସଂଖ୍ୟାରେ 45 ଯୋଗ କଲେ ଯୋଗଫଳ 100 ହେବ? ହଁ, ଭେରି ଗୁଡ। 55 ଯୋଗ କଲେ ଯୋଗଫଳ 100 ହେବ। ବଢ଼ିଆ। ଆଚ୍ଛା ପିଲାମାନେ, କହିଲ ଦେଖି, କେଉଁ ସଂଖ୍ୟା ଦୁଇଟି ଯୋଡ଼ିଲେ 100 ହେବ? ଆମେ ତାକୁ ବର୍ତ୍ତମାନ ଗାର ଟାଣିବା। 40 ସହିତ କେଉଁ ସଂଖ୍ୟା ଯୋଗ କଲେ ପିଲାମାନେ 100 ହେବ? 40 ସହିତ 60, ନାଇଁ କି? 40 ସହିତ 60 ଯୋଗ କଲେ ଯୋଗଫଳ 100 ହେବ। ବଢ଼ିଆ। ଏବେ କହିଲ ଦେଖି, 55 ସହିତ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 100 ହେବ? ହଁ, 55 ସହିତ 45 ଯୋଗ କଲେ ଯୋଗଫଳ 100 ହେବ। ବହୁତ ବଢ଼ିଆ। ଏବେ କହିଲ ଦେଖି, 35 ସହିତ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 100 ହେବ? ଆଚ୍ଛା, 35 ସହିତ 65 ଯୋଗ କଲେ ଯୋଗଫଳ 100 ହେବ। ହଁ, ବହୁତ ବଢ଼ିଆ। ଏବେ କହିଲ ଦେଖି ପିଲାମାନେ, 30 ସହିତ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 100 ହେବ? ହଁ, 30 ସହିତ 70 ଯୋଗ କଲେ ଯୋଗଫଳ 100 ହେବ। ବଢ଼ିଆ। ଏବେ କହିଲ ଦେଖି ପିଲାମାନେ, 80 ସହିତ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 100 ହେବ? ବଢ଼ିଆ। 80 ସହିତ 20 ଯୋଗ କଲେ ଯୋଗଫଳ 100 ହେବ। ଏବେ କହିଲ ଦେଖି, 10 ସହିତ କେତେ ଯୋଗ କଲେ ଯୋଗଫଳ 100 ହେବ? 10 ସହିତ, ହଁ, 90 ଯୋଗ କଲେ ଯୋଗଫଳ 100 ହେବ। ବହୁତ ବଢ଼ିଆ।
ପିଲାମାନେ, ଗୋଟିଏ ବିଡ଼ାରେ 10ଟି କାଠି ଅଛି। ଏବେ ଚିତ୍ର ଦେଖ, କୁହ ଆଉ କେତେ ବିଡ଼ା କାଠି ମିଶିଲେ 100ଟି କାଠି ହେବ? ପିଲାମାନେ, ପ୍ରଥମ ଧାଡ଼ିରେ କେତେ ବିଡ଼ା କାଠି ଅଛି? ହଁ, ପ୍ରଥମ ଧାଡ଼ିରେ 7 ବିଡ଼ା କାଠି ଅଛି। ଏବେ କହିଲ ଦେଖି, ଆଉ କେତେ ବିଡ଼ା କାଠି ମିଶିଲେ 100ଟି କାଠି ହେବ? ହଁ, ଆଉ କେତେ? 3 ବିଡ଼ା କାଠି ମିଶିଲେ 100ଟି କାଠି ହେବ। ବହୁତ ବଢ଼ିଆ। ଏବେ କହିଲ ପିଲାମାନେ, ଦ୍ୱିତୀୟ ଧାଡ଼ିରେ କେତେ ବିଡ଼ା କାଠି ଅଛି? ହଁ, ଦ୍ୱିତୀୟ ଧାଡ଼ିରେ 6 ବିଡ଼ା କାଠି ଅଛି। ଏବେ କହିଲ ଦେଖି, ଆଉ କେତେ ବିଡ଼ା କାଠି ମିଶିଲେ 100ଟି କାଠି ହେବ? ହଁ, ବହୁତ ବଢ଼ିଆ। ଆଉ 4 ବିଡ଼ା କାଠି ମିଶିଲେ 100ଟି କାଠି ହେବ। ଆଚ୍ଛା, କହିଲ ଦେଖି ପିଲାମାନେ, ତୃତୀୟ ଧାଡ଼ିରେ କେତେ ବିଡ଼ା କାଠି ଅଛି? ହଁ, ତୃତୀୟ ଧାଡ଼ିରେ 8 ବିଡ଼ା କାଠି ଅଛି। ଏବେ କହିଲ ଦେଖି, ଆଉ କେତେ ବିଡ଼ା କାଠି ହେଲେ 100ଟି କାଠି ହେବ? ହଁ, ଆଉ କେତେ ବିଡ଼ା? ଆଉ 2 ବିଡ଼ା କାଠି ହେଲେ 100ଟି କାଠି ହେବ। ଆଚ୍ଛା ପିଲାମାନେ, ଚତୁର୍ଥ ଧାଡ଼ିରେ କେତେ ବିଡ଼ା କାଠି ଅଛି? ଚତୁର୍ଥ ଧାଡ଼ିରେ 5 ବିଡ଼ା କାଠି ଅଛି। ଏବେ କହିଲ ଦେଖି ପିଲାମାନେ, ଆଉ କେତେ ବିଡ଼ା କାଠି ହେଲେ ପିଲାମାନେ 100ଟି କାଠି ହେବ? ହଁ, ଆଉ କେତେ? 5 ବିଡ଼ା କାଠି ହେଲେ 100ଟି କାଠି ହେବ। ବହୁତ ବଢ଼ିଆ ପିଲାମାନେ। ଆଚ୍ଛା ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହବ ନୂଆ ଭିଡ଼ିଓରେ।
ପିଲାମାନେ, ଆମେ ଶତକ ବିଷୟରେ ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଦ୍ୱିଶତକର ବିଭିନ୍ନ ଧାରଣା ବିଷୟରେ ଜାଣିବା। ସେତେବେଳ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।